କଥା ମାନି ନିଅ।
ରାସ୍ତା କହୁଛି ବିକାଶର ବାସ୍ତବତା। କାଦୁଅ ପଚପଚ ରାସ୍ତା ଏକମାତ୍ର ଭରସା। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କିନ୍ତୁ ବିକାଶ ଏଠି ବାଟବଣା। ଗାଁର ଲୋକଙ୍କ ଜୀବନ ଧାରଣର ମାନ କଣ, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ବାଘୁଆମେଦି ଗାଁକୁ ରାସ୍ତା ନାହିଁ। ବିଲ ମଝିରେ ଥିବା ହିଡ଼ ଭଳି ମାଟି ରାସ୍ତା ଦେଇ ଯାତାୟାତ କରନ୍ତି ଲୋକେ। ବର୍ଷା ଦିନ ହେଲେ କାଦୁଅ ପଚପଚ ରାସ୍ତାରେ 3 କିଲୋମିଟର ଚାଲିବାକୁ ବାଧ୍ୟ ହୁଅନ୍ତି ଗ୍ରାମବାସୀ। ଏହି ରାସ୍ତା ଉପରେ 100ରୁ ଅଧିକ ପରିବାର ନିର୍ଭର କରୁଥିବାରୁ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି।
ପିଲା ଛୁଆ ସ୍କୁଲ ଯାଇଥିଲ ନା ବା କାଦୁଅରେ କିଏ ସ୍କୁଲ ଯିବ? ଅଧେ ଛୁଆ ମୂର୍ଖ ହେଇକି ରହିଲେ ଆଜ୍ଞା। ଆଉ ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ। ଆଉ ମେଡ଼ିକାଲ ବି ସେ ଝାଡ଼ା ମାଡ଼ା ଡାଇରିଆ ହେଲେ ମେଡ଼ିକାଲ ବି କାହାକୁ ନେଇକି ଯାଇପାରୁନୁ। ଅଧରାତି 10ଟା, 11ଟା, 12ଟା ବେଳେ କାହା ଘରକୁ କିଏ ଯିବ ଏଇ କାଦୁଅରେ?
ମୂର୍ଖ ଏଇ ପିଲା ବୁଲୁଛନ୍ତି ଘରେ। ଏଇ ସବୁ ପିଲା ଏଇ ଦେଖନ୍ତୁ, ସବୁ ବୁଲୁଛନ୍ତି। ଆଉ ସ୍କୁଲ କାଦୁଅରେ କେମିତି ଯିବେ? ଆମେ ତ ଅଭାବୀ ଲୋକ, ଆମର ତ ଲୁଣି ପାଣି ମାଡ଼ିଗଲେ ଆମର ଚାଷବାସର ଟବୁଲ। ଆମେ ତ ଚାଲିଲୁ କାମକୁ, ପିଲାଙ୍କୁ ଦେଖିବୁ କେତେବେଳେ ଆଉ?
ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଅଭିଯୋଗ ଶୁଣୁନାହାନ୍ତି ଅଧିକାରୀ। ନିର୍ବାଚନ ସମୟ ଆସିଲେ ଗାଁକୁ ଆସିଥାନ୍ତି ନେତା। ସମସ୍ୟାର ସମାଧାନ ନେଇ ମିଳେ ମାଳମାଳ ପ୍ରତିଶ୍ରୁତି, କିନ୍ତୁ ଭୋଟ ସରିଗଲେ ଆଉ ଗାଁରେ ପାଦ ପଡ଼େନି। ରାସ୍ତା ସମସ୍ୟା ପାଇଁ ଗାଁର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। କୌଣସି ରୋଗୀ କିମ୍ବା ପ୍ରସୂତିଙ୍କୁ ଡାକ୍ତରଖାନା ନେବାକୁ ହେଲେ ଭାରରେ ବୋହିବାକୁ ପଡୁଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆମେ ଯେତେବେଳେ ଭୋଟ ଦେଲୁ, 25 ବର୍ଷରୁ ଭୋଟ ଦଉଛୁ। ଯେତେବେଳେ ଭୋଟ ବାଲା ଆସିବ, କହିବ ତୁମର ବାଟ ହବ, ଏଠି ଦିଅ, ସେଠି ଦିଅ, ଅମୁକ କର, ସମୁକ କର। ଦେଖିଲା ବେଳକୁ ଭୋଟ ନେଇକିରି ପଳେଇବ, ନେତା ବି ନାହିଁ ନା ସେତା ବି ନାହିଁ, କେହି ନାହିଁ। କାଇଁ ଆମେ କ'ଣ ଏତେ ଖରାପ ନା କ'ଣ?
ଚାଲିପାରୁନି ଆଉ ଏମିତି କାଦୁଅ ରାସ୍ତା। ଆଉ ଭୋଟ ଦେଲା ବେଳକୁ ଆସିବେ, ଭୋଟ ଯେତେବେଳେ ଇଲେକ୍ସନ୍ ହେବ ସେତେବେଳକୁ ଆସିବେ। ସେତେବେଳେ ଯେ ଆଦିବାସୀ ଜାଣିପାରିବେ ଏଇଠି ଆମେ ଅଛୁ ବୋଲି। ଆଉ ଏବେ ହେଲେ ଭୋଟଟା ପାଇଗଲେ ସେତେବେଳକୁ ଯେ ଏଇଠି ଆଦିବାସୀ ଅଛନ୍ତି କି ନାହିଁ, ସେଇଟା ଆଉ ଜାଣିପାରିବେନି।
ଦୀର୍ଘଦିନ ଧରି ରାସ୍ତା ସମସ୍ୟା ପାଇଁ କଷ୍ଟ ଭୋଗୁଛନ୍ତି ବାଘୁଆମେଦି ଗ୍ରାମବାସୀ। ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହେବାକୁ ପଡୁଛି। ତେଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।